आपका?
चश्मा लगाओ ना सर, क्या नाम है आपका? लगाओ ना चश्मा। आ तेरी।
ଦେଖିପାରୁଥିବ, ଗୌତମ ଏଇଠି ଭାରି ପୁରା ରେଡି ହେଇଛି, ତା ବୁଟ୍ ଫୁଟ୍ ପିନ୍ଧି ପୁରା ଛଇଲାଟି ହେଇଛି। ଆଉ ତନୁଷ ଭାଇ ବି ଆମର ବାହାରି ପଡୁଛନ୍ତି ଏଇଠି, ଲୋକାଲ ଛୁଆ ପୁରା ଇଏ। ହଁ, ଓଡ଼ିଶା ଛୁଆ। ବାକି ଆଉ ଜଣେ ଆଉଛି, ତାଙ୍କ ସାଙ୍ଗ ଜଣେ ଆଉଛି। तो भैया, आपका नाम बता दो एक बार।
मेरा नाम है सुनील।
सुनील भाई है और ये इसको तो सब पता है और ये हमारा तनुष भाई है। तो चलते हैं।
शुरुआत करते हैं यहीं से।
हाँ।
जय श्री श्याम।
ଜୟ ଶ୍ରୀ ଶ୍ୟାମ। ହାଇ ଗାଇସ୍, ମୁଁ ଚିଣ୍ଟୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଶ୍ରୀ ରାମ, ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ପ୍ରଭୁ ଶ୍ରୀ ଖାଟୁ ଶ୍ୟାମଜୀ, ତାଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ଖୁସି ଥିବେ। ତ ଫାଇନାଲି ଆଜି ଆମେ ଚାଲିଲୁ ଖାଟୁ ଶ୍ୟାମଜୀ ବୁଲିବା ପାଇଁ। ମୁଁ ଯାଉନି, ମୋ ସହିତ ବି ଅଛନ୍ତି ଆହୁରି ଏଠି ବଇଛନ୍ତି, ଦେଖିପାରୁଛ ତିନି ଜଣ ବଇଛନ୍ତି। ତ ଆମେ ସାଙ୍ଗରେ ଚାରି ଜଣ ମିଶିକି ଯାଉଛୁ ଆଜି ଖାଟୁ ଶ୍ୟାମଜୀ ବୁଲିବା ପାଇଁ। ତ ଆସି ସାରିଲୁଣି, ମାନେ ବାହାରି ସାରିଲୁଣି ରୁମ୍ରୁ। ବାହାରିକି ଆସି ଏଇଠି ଦେଖିପାରୁଛୁ ଗୋଟେ ହୋଟେଲ ଆଗରେ ଠିଆ ହେଇଛୁ। ଏ ହୋଟେଲ ସାମ୍ନାରେ ଆମେ ବସିଛୁ। ବାକି ସେଇଠି ଚା ବନା ହେଉଛି, ଚା ଗରମ କରାହେଉଛି। ବାକି ଏମାନେ ଦୁଇ ଜଣ ପିଏ, ତିନି ଜଣ ଏମାନେ ଚା ପିଏ, ମୋର ଷ୍ଟିଙ୍ଗ। ତ ଫାଇନାଲି ଏମାନେ ଏଠି ବସିକି ଚା ପିଉଛନ୍ତି। ଦେଖିପାରୁଥିବେ, ଗୌତମ ଚା ପିଉଛି, ଇଏ ଭାଇ ବି ଚା ପିଉଛି, ବାକି ତନୁଷ ଭାଇ ବି ଚା ପିଉଛି।
आप लोग भी चाय पी सकते हो।
नहीं।
ତ ଟାଇମ୍ ଆସି କେତେ ହେଲାଣି ଟିକେ ଦେଖେଇଦେଲି ବାପାଲି।
This is time दिखाइए।
ତ ଦେଖିବା ତ ଟାଇମ୍ ଆସିକି ହେଲାଣି 23ଟା 16। ବାକି ପୁରା ଏଇଠି ଆସି ଟିକେ ରେଷ୍ଟ ନେଇଛୁ, ବସିଛୁ। ବାକି ଏଇଖିଣା ଟିକେ ବସିଛୁ, ବାକି ସମୟ ପରେ ପୁଣି ବାହାରିବା, ଆଗକୁ ପୁଣି ବଢ଼ିବା। ବାକି ଏଠି ପହଞ୍ଚିଲା ପରେ କ'ଣ ହେଉଛି ନାହିଁ ମୁଁ ଆପଣଙ୍କ ସହ ସେୟାର କରୁଛି। ଭିଡ଼ିଓ କଣ୍ଟିନ୍ୟୁ କର। ଚା ପିଇ ପିଇକା ଲାଷ୍ଟ କହୁଛି କପ୍ଟାକୁ ଖାଇବେ। ଖାଉନୁ, ଖା। କୁହନ୍ତିନି କି, ମାନେ ଆମ ଜଗନ୍ନାଥ ମନ୍ଦିର ଯିବା ପାଇଁ ଯେମିତି ହେଲେ ଡୋରି ଯେମିତି ନାଗି ଯାଇ ଜଗନ୍ନାଥ ମନ୍ଦିର ଯାଉ, ଠିକ୍ ସେମିତି ରାଜସ୍ଥାନର ଆମର ଖାଟୁ ଶ୍ୟାମଜୀ ପାଖରେ ଡୋରି ନାଗିଛି। ବାକି ଯାଉଛି, ବାବା ଯେହେତୁ ଡାକିଛି ତ ବାବାଙ୍କ ପାଖକୁ ସେ ଯାଉଛି। ଫାଇନାଲି ଚାଲିଲୁ ଆମେ ଖାଟୁ ଶ୍ୟାମଜୀ ପାଖକୁ। ହେଲମେଟ ପିନ୍ଧିବ କା? ଦେଖିବ ତ କେତେ ସୁନ୍ଦର ଲୋକେସନ ଦେଖ, ଉପରେ ଘଡି ଅଛି। ବାକି ଏମିତି ଦେଖିବା ତ ଗଛ ତଳେ କେତେ ସୁନ୍ଦର ଲାଇଟ୍ ଦିଆହେଇଛି। ବାକି ରାତିରେ କିଛି ଭ୍ୟୁ ଏମିତି ଅଛି। ବାକି ଆମେ କାଲି ସକାଳକୁ ଏ ଜାଗାକୁ ଆସିବା।
बोलो भैरू जी महाराज की।
ମାନେ ଦେଖ, ଖାଲି ପାଦରେ ଯାଉଛନ୍ତି ହେଉଛି ଠାକୁରଙ୍କ ଦର୍ଶନ ପାଇଁ। ମାନେ ଆଙ୍କ ସତରେ ଦିଲ୍ଲୀ ବହୁତ ମାନେ ଭଲ ପାଇବା ଅଛି ଠାକୁରଙ୍କ ପାଇଁ। ଗଛ ବୋଲି ଗୋଟେ ଜାଗାଟେ ଅଛି, ଯାହାକି ଖାଟୁ ଶ୍ୟାମଜୀ ମନ୍ଦିର ପାଖରୁ 20 କିଲୋମିଟର ଦୂରର ହେଲା। ତ ସେଠୁ ପୁରା ଚାଲି ଚାଲିକା ଭକ୍ତମାନେ ଯାଉଛନ୍ତି ମନ୍ଦିର ପାଖାପାଖୁ। गौतम का भाई है, गौतम का।
तो साढ़े वहाँ पे क्या कर रहा है?
गौतम का भाई उधर खड़ा है। भाई का सिक्स पैक है, बताता हूँ। भाई का सिक्स पैक देखो, 1, 2, 3, 4, 5, 6, 7, 8, 8 सिक्स पैक है भाई का।
No, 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 no.
और इसका तो है ही नहीं। एक और दिखाना, एक और सिक्स पैक दिखाना तेरा। ଜୟ ଶ୍ରୀ ଶ୍ୟାମ। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ଖାଟୁ ଶ୍ୟାମଜୀ। ଏଇଟା ଦେଖିପାରୁଥିବ ଖାଟୁ ଶ୍ୟାମଜୀଙ୍କର ଦରବାର।
ତ ଏବେ ଆମେ ଖାଟୁ ଶ୍ୟାମଜୀ ଭିତରକୁ ଯିବା। ଚାଲ ଚାଲ। ତ ଫାଇନାଲି ଆମେ ଚାଲିଲୁ ମନ୍ଦିରକୁ ଦର୍ଶନ କରିବା ପାଇଁ, ମାନେ ଖାଟୁ ଶ୍ୟାମଜୀ ଭଗବାନଙ୍କର ଦର୍ଶନ ପାଇଁ ଚାଲିଲୁ। ପ୍ରବଳ ମାତ୍ରାରେ ଭକ୍ତମାନଙ୍କର ମାନେ ଗହଳି ଚାଲିଛି ଏଠି, ଦେଖିପାରୁଥିବେ। ଆମେ ଏଇଠି ଯାଉଛୁ, ଏଇ ଜାଗାରେ ଭଜନ ସନ୍ଧ୍ୟା ହଉଛି। ବାବାଙ୍କର ପ୍ରସାଦ ଏଇଠି ବନା ଚାଲିଛି। ତୋର କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ଆସିକି? ମନ ତାର ଖୁସି ହେଇଯାଇଛି। ତ ଦେଖିପାରୁଥିବ ଭଗବାନଙ୍କ ମନ୍ଦିର, ଆମେ ସେଇ ଜାଗାକୁ ଯିବା। ଦେଖିପାରୁଥିବେ ଏଠି ଭିଡ଼ କେତେ ଲାଗିଛନ୍ତି, ଦେଖିପାରୁଥିବେ। ଫାଇନାଲି ଏଇ ଜାଗାରୁ ପ୍ରସାଦ କିଣା ହେଲା। ଚାଉଳ ଦାନର ନାଁ ଲେଖା ହେଇଛି, ଦେଖିପାରୁଥିବ।
ଚାଉଳ।
ଫାଇନାଲି ଆମେ ବାବାଙ୍କ ଲାଇନକୁ ଆସିଗଲେ, ଲାଇନରେ ଠିଆ ହେବା ପାଇଁ। ଫାଇନାଲି ଆମେ ଆସିକି ଏଇ ଜାଗାରେ ପହଞ୍ଚି ଯାଇଛୁ। ବାବା ସେଇଠି ଅଛନ୍ତି, ବାବାଙ୍କ ଦର୍ଶନ। ଭିତରେ ବି ବର ଗଛ ଅଛି, ଦେଖିପାରୁଥିବେ। ସେଇ ଜାଗାରେ ଭଗବାନ।
वो तीन ईमानदारी की।
ବାକି ଭଗବାନଙ୍କର ଦର୍ଶନ ହେଇଗଲା। ତ ଏବେ ଦର୍ଶନ କରିକି ଆସିଲୁ, କାହିଁକିନା ଭିତରେ ମୋବାଇଲ ଏଲାଉ ନାହିଁ। ତ ମୋ ଦ୍ୱାରା ଯେତିକି ସମ୍ଭବ ହେଲା ମୁଁ ସେତିକି ଆପଣମାନଙ୍କୁ ଦେଖେଇଲି ଆଉ ଦର୍ଶନ କରେଇଲି ଭଗବାନଙ୍କୁ। ଜାଗା ଠିଆ ହେଇକି ଆପଣମାନଙ୍କୁ ଦେଖାଉଥିଲି କି ଏଇଠି ଭଗବାନ ଥିଲେ। ତ ଦେଖିପାରୁଥିବେ, ଆମେ ଏଇ ବାର ଦେଇକି ଆସିଲେ ଏବେ। ଆଉ ଏଇ ଜାଗାରେ ବଇଛନ୍ତି ମାମୁଁ। ଯଦି ରାଜସ୍ଥାନ ଆସିକି ଖାଟୁ ଶ୍ୟାମଜୀ ଆସିବନି, ତ ରାଜସ୍ଥାନ ଆସିକି କିଛି ଲାଭ ନାହିଁ। ଯେମିତି ଆମେ ଓଡ଼ିଶା ଗଲେ ଜଗନ୍ନାଥ ଭଗବାନଙ୍କୁ ପାଖକୁ ଯିବନି, ତ ଓଡ଼ିଶା ଯାଇକି କିଛି ଲାଭ ନାହିଁ ହେଲା। ଆଉ ଇଏ ତ ଆଇଲା ବେଳେ ଗାଡ଼ ଢୋଳଉଥିଲା।
ଢୋଳଉଛି ମାନେ ନିଦ ନିଶା ହେଇ ନିଶା ନିଶା ରାତି। ଖାଟୁ ଶ୍ୟାମ ବାବା ହଉଛି ମୋର ସାଥୀ।
ମାନେ ଆମେ ଥରେ ଭଗବାନ ଦର୍ଶନ କଲେ ଆମ ମନ ଭରିଲାଣି, ତ ପୁଣି ଥରେ ଯାଉଛେ ଏଠି ଭଗବାନଙ୍କ ଦର୍ଶନ କରିବା ପାଇଁ। ପୁଣି ଥରେ ଠାକୁରଙ୍କର ଦର୍ଶନ ହେଲା, ଦେଖିପାରୁଥିବେ ଆପଣମାନେ। ପୂର୍ବଠାରୁ ଏବେକା ଦର୍ଶନ ବହୁତ ଅଲଗା ହେଲା ପୂର୍ବଠାରୁ। ହଁ, ବହୁତ ଖୁସି ଅଛୁ। ଆଉ ଆଗ ଥର ଯାହାକି ଦର୍ଶନ ହେଇଥିଲା, ତାଠୁ ଭଲ ଦର୍ଶନ ଏଇଥର ହେଲା। ଦର୍ଶନ ଦୁଇଥର ହେଲା, ଯାଉ ଭଲ ଭଲ ଭଗବାନଙ୍କ ଦର୍ଶନ ହେଇଗଲା। ତ ଆଉ ସମ୍ଭାଳି ହେବନି, କାହିଁକିନା ରାତିଟା ସାରା ପୁରା ଅନିଦ୍ରା ହେଇସାରିଲାଣି। ଏବେ ରୁମକୁ ଯିବା। ତ ଦେଖିପାରୁଥିବ ସାଙ୍ଗମାନେ, ଆମେ ଏବେ ବାହାରକୁ ପଳେଇ ଆଇଲେ। ତ ଏବେ ଆରତି ହବା ଷ୍ଟାର୍ଟ ହେଇଗଲା। ତ ଭାଇ ଆମର ଚଷମା କିଣିବା ପାଇଁ ଯାଇଛନ୍ତି।
चश्मा पहनो ना सर।
क्या नाम है आपका?
चश्मा लगाओ ना सर, क्या नाम है आपका? लगाओ ना चश्मा। आ तेरी।
ଗୌତମ, ତ ବୋଉ ଡାକୁଛି। ତ ଫାଇନାଲି ଆମର ବାବାଙ୍କର ଦର୍ଶନ ହେଇଗଲା। ଏବେ ଆମେ ବାହାରିଲୁ ଘରକୁ। ଫାଇନାଲି ଆମେ ଖାଟୁ ଶ୍ୟାମଜୀ ଭଗବାନଙ୍କ ଦର୍ଶନ ହେଇଗଲା। ଏବେ ଆମେ ରୁମକୁ ବାହାରିବା। ପୁଣି ଭାଗ୍ୟ ଯେବେ ଥିବ ତ ପୁଣି ଏ ଖାଟୁ ଶ୍ୟାମଜୀ ପାଖକୁ ଆସିବା। ଏବେ ବିଦାୟ ନେବା। ଏବେ ଆମେ ରୁମକୁ ବାହାରିବା। ଦେଖା ହବ ପୁଣି ଆଉ କେତେବେଳେ ପୁଣି ଭାଗ୍ୟ।